କୋଭିଡ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କିଶନ ନଗର ପୋଲିସ କାହିଁକି ଦେଉଛି ପଛଘୁଞ୍ଚା? ଯେଉଁ କିଶନ ନଗର ଥାନା ଦଶହରା ବେଳେ ଶାନ୍ତି କମିଟି ବୈଠକ ନ ଡକାଇବା ଏବଂ ଭସାଣି ପରେ ହରିଜନ ଯୁବକଙ୍କୁ ଆକ୍ରମଣ ଘଟଣା ଏବଂ କୋଭିଡ ଆଇନର ଖୁଲମଖୁଲା ଉଲ୍ଲଂଘନ, ପୋଲିସ ପ୍ରଶାସନର ହାମ୍ବଡ଼ା ନୀତି ପାଇଁ ଏଭଳି ଘଟଣା ଘଟିଲା ବୋଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କର୍ତ୍ତବ୍ୟ ପାଳନ କରିବାକୁ ଯାଇ କାହା ଚାପରେ ବଶୀଭୂତ ନ ହୋଇ ପ୍ରଥମେ ପ୍ରସାରଣ ହୋଇଥିଲା। ତେବେ ପୁନର୍ବାର କିଶନନଗର ଥାନା ଅଧିନସ୍ଥ କୂଳ ସମିତଙ୍ଗାରେ ସାଲେପୁର ବିଧାୟକ ଏବଂପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା କିଭଳି କୋଭିଡ ଆଇନ ଉଲ୍ଲଂଘନ କଲେ, ପୋଲିସ ପ୍ରଶାସନ ଆଖି ଥାଇ ଅନ୍ଧ ସାଜିଥିଲା ଏବଂ ପ୍ରସାରଣ ପରେ କିଶନନଗର ପୋଲିସ ପ୍ରଶାସନ ଗଜଲକ୍ଷ୍ମୀ ପୂଜା ବୈଠକ ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ ନାନପୁର, କୂଳ ସମିତଙ୍ଗା, ପାରାବିଲି ଗ୍ରାମର 12ଟି ପୂଜା କମିଟିର ପ୍ରତିନିଧି ଯୋଗ ଦେଇଥିଲେ। ତେବେ କୋଭିଡ ନିୟମ ମୁତାବକ କିଶନନଗର ତହସିଲଦାରଙ୍କ ଠାରୁ ଅନୁମତି ପତ୍ର ହାସଲ କରିବେ। ପୂଜା ମଣ୍ଡପକୁ କପଡ଼ା ଦ୍ୱାରା ଆଚ୍ଛାଦିତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ପାଇଁ ଥାନା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। କଥାରେ ଅଛି, ରାତିଦିନ ଅନିଦ୍ରା ମୁଗୁରା ମୁହଁ ମେଲା ଭଳି ବୈଠକ ନିଷ୍ପତ୍ତି ଥାନା ଭିତରେ ରହିଲା, ତାହା କୂଳ ସମିତଙ୍ଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ପୋଲିସ ପ୍ରଶାସନ କୋଭିଡ ଆଇନ ଉଲ୍ଲଂଘନ ହେଲା, ପୋଲିସ ପ୍ରଶାସନ ଆଖି ଥାଇ ଅନ୍ଧ ସାଜି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରଭାବରେ ପୋଲିସ ପ୍ରଶାସନ ବୈଠକ କରାଇଲା ଆଉ କାହା ଚାପରେ କୋଭିଡ ଆଇନ ଉଲ୍ଲଂଘନ ହେଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେଲା? କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।